ଚଳିତ ବର୍ଷ ରାଜସୁନାଖେଳା ମହୋତ୍ସବ କାଉଁରୀ ୨୦୧୯ ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କୁମ୍ଭାରୀ ଛକ ମାର୍କେଟ କମ୍ପ୍ଲେକ୍ସରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ମହୋତ୍ସବର ଅଧ୍ୟକ୍ଷ ଆର୍ତ୍ତତ୍ରାଣ ପ୍ରଧାନ ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦକ ଚିତ୍ତରଞ୍ଜନ ପ୍ରଧାନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଚଳିତ ବର୍ଷ ଏହି ମହୋତ୍ସବ ଆରମ୍ଭ ହୋଇଥିବା ବେଳେ ଏହା ଏକମାତ୍ର ଅଣରାଜନୈତିକ ମହୋତ୍ସବ ଭାବେ ପରିଗଣିତ ହେବ ବୋଲି ଅଧ୍ୟକ୍ଷ ଶ୍ରୀ ପ୍ରଧାନ ସୂଚନା ଦେଇଛନ୍ତି। ଆସନ୍ତା ଡିସେମ୍ବର ମାସ ୮ ତାରିଖରୁ ୧୨ ତାରିଖ ପର୍ଯ୍ୟନ୍ତ ୫ ଦିନ ବ୍ୟାପୀ ଏହି ମହୋତ୍ସବ ଚାଲି ରହିବାର କାର୍ଯ୍ୟକ୍ରମ ରହିଛି। ରାଜସୁନାଖେଳା ଅଞ୍ଚଳର କଳା, ସଂସ୍କୃତି, ସାହିତ୍ୟ, ପରମ୍ପରା ଏବଂ ଐତିହ୍ୟକୁ ଉଜ୍ଜୀବିତ କରିବା ଉଦ୍ଦେଶ୍ୟରେ ମହୋତ୍ସବ ପ୍ରାଧାନ୍ୟ ଦେବାକୁ ଥିବା ବେଳେ ଏଥିରେ ମୀନା ବଜାର, ଦୋଳି, ସରକାରୀ ଏବଂ ବେସରକାରୀ ଷ୍ଟଲ ସ୍ଥାନ ପାଇବାର କାର୍ଯ୍ୟକ୍ରମ ରହିଛି। ସୁନା ଏବଂ ଶୁଖୁଆ ପାଇଁ ଏକ ପ୍ରଦର୍ଶନୀ ହେବା ସହ ରାଜ୍ୟର ଅନେକ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା ବ୍ୟକ୍ତିତ୍ୱ ଏଥିରେ ଯୋଗଦେବାର ସୂଚନା ଦେଇଛନ୍ତି ସମ୍ପାଦକ।
ପ୍ରଥମ ଥର ହେଇଥିବାରୁ ତାକୁ ଲୋକଲୋଚନ ଆଣିବା ପାଇଁ ରାଜସୁନାଖେଳା ମହୋତ୍ସବ ଅନୁଷ୍ଠାନ କରୁଛୁ। ମହୋତ୍ସବଟି ଏଇଟା ବ୍ୟବସାୟିକ ପୀଠସ୍ଥଳୀ। ନୟାଗଡ଼, ଖୋର୍ଦ୍ଧା ଜିଲ୍ଲାର ଇଏ ହେଉଛି ମୁଖ୍ୟ ରାସ୍ତା, ମୁଖ୍ୟ ପେଣ୍ଠସ୍ଥଳୀ, ବ୍ୟବସାୟିକ ପେଣ୍ଠସ୍ଥଳୀ। ଏଇଠି ରଣପୁର ଓ ନୟାଗଡ଼ ଓ ବୋଲଗଡ଼ ଲୋକ ଏଠି ଆସନ୍ତି ବ୍ୟବସାୟ କରିବା ପାଇଁ ଓ ରାଜସୁନାଖେଳାର ଆମେ ପରମ୍ପରା, ଐତିହ୍ୟକୁ, ସଂସ୍କୃତିକୁ ଜୀବନ୍ତ ଦେବା ପାଇଁ ଓ ଲୋକ ଭାଇଚାରାକୁ ଜୀବନ୍ତ ଦେବା ପାଇଁ ଏ ମହୋତ୍ସବଟି କରିଅଛୁ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।